ହବ, ନହେଲେ ମୋହନ ସରକାରଙ୍କୁ ରାଜରାସ୍ତାରେ କେମିତି ନଙ୍ଗଳା କରାଯାଏ ସେଇଟା ବଜ୍ରକ୍ରୀଡ଼ା କରିବ। ଶଳା ତମେ ଜାଣିନ, ମୁଁ ଶଳା ବିଜେପି ନେତା ମନମୋହନ ସାମଲର ମୁଁ ଡାହାଣ ହାତ, ମୋହନ ମାଝୀର ମୁଁ ଖାସ ଲୋକ, ଦେଖିବୁ ବଜେଇବି କହିକି ମୋତେ ଦି ପୋଲିସଙ୍କ ଆଗରେ ମୋତେ ଦି ଧକ୍କା ପକେଇଲା, ମୋ କଲର ଭିଡ଼ି ରହିଲା। ତେଣୁ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଏଭଳି କରିନଥିଲା। ଆଜି ବିଜେପି ସରକାର ମୋହନ ମାଝୀ ଯେଉଁଭଳି ଭାବରେ ତା ନେତାମାନେ ଆଜି ଗୁଣ୍ଡାଗିରି ଆରମ୍ଭ କଲେଣି, ବାଡ଼ାବାଡ଼ି କଲେଣି, ତେଣୁ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି ରହିବେ। ଏ 2 ମାସରେ ତାଙ୍କର ଗୁଣ୍ଡାରାଜ ବଢ଼ିଯାଇଛି। ମୁଁ ଅଫିସରୁ ବାହାରିଲା ବେଳକୁ ମୋ ଗେଟ୍ ଆଗରେ କାର ଥୁଆ ହେଇଛି। ମୁଁ ମନମୋହନ ସାମଲ କୁହ, ଇଏ ତାଙ୍କ ନେତା, ତାଙ୍କ କୁଜି ନେତାମାନଙ୍କୁ ମତେଇ ଏବେ ସାଧାରଣକୁ ବାଡ଼େଇବା ଲାଗି ଚଲେଇଛନ୍ତି ପ୍ରଚେଷ୍ଟା। ମୋହନ ମାଝୀ ଯେଉଁଭଳି ଭାବରେ ତା ନେତାମାନେ ଆଜି ଗୁଣ୍ଡାଗିରି ଆରମ୍ଭ କଲେଣି, ବାଡ଼ାବାଡ଼ି କଲେଣି, ତେଣୁ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ତେଣୁ ବିଜେଡି ସରକାର ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଏଭଳି କରିନଥିଲା। ଆଜି ବିଜେପି ସରକାର ସାମଲ ସଭାପତି ମୋହନ ମାଝୀ ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ଏବେ ପ୍ରଥମେ ଏବେ ସାମ୍ବାଦିକଙ୍କୁ ଆକ୍ରମଣ କଲେଣି, କାଲି ସକାଳୁ ସାଧାରଣ ଜନତାକୁ ବି ବାଡ଼େଇବେ। ତେଣୁ ଆଜି ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ମୋତେ ଆଜି ଆକ୍ରମଣ କଲେ, ଗୋଟେ ଟ୍ରେନରେ ଗୋଟେ ମାଇକିନାକୁ ମାଡ଼ି ବସିଲେ। ତେଣୁ ମନମୋହନ ସାମଲ ତାଙ୍କର ବହୁତ କେଳେଙ୍କାରୀ ଆମ ପାଖରେ ଅଛି।
ଆପଣଙ୍କୁ କ'ଣ କ'ଣ ଗାଳି କଲେ ଆଜି? ଗାଳି କ'ଣ କ'ଣ କଲେ? ଯଥା?
ଯଥା ଟ୍ରେନରେ କେମିତି ଜଣେ ମହିଳାଙ୍କୁ ମାଡ଼ି ବସିଥିଲେ ସେ କଥା ବି ଆମର ଅଛି। ମନମୋହନ ସାମଲ ମାଇକିନାମାନଙ୍କର ଆମ ପାଖରେ ଖବର ଅଛି। ତେଣୁ ତମେ ଆଜି ହାତ ଖାରବେଳ ଥାନାରେ Manmohan Samal BJP party office ଆଉ ଭଦ୍ରକର ଜଗା ପ୍ରଧାନ ନାଁରେ ଏଫଆଇଆର ଦେବାକୁ ଯାଉଛି।
ଆଜ୍ଞା, ଆପଣଙ୍କୁ କ'ଣ କିଳା ଦେବେ କି?
ବାଧିବ, ଭୁଲ କଲେ ଆମେ କାହାକୁ ଛାଡ଼ୁନୁ, ତେଣୁ ବଜେଇବୁ।
କ'ଣ କ'ଣ ଗାଳି କଲେ ଆଜି?
ମତେ ଧକ୍କା ମାଇଲା, ମୋ କଲର ଧଇଲା, ଆଉ କ'ଣ ଗାଳି ମନ୍ଦ କରୁଥିଲି। କିନ୍ତୁ ବିଜେଡି ବାଲା ଯେତେ ଯାହା କଲେ ବି ସାମ୍ବାଦିକମାନଙ୍କୁ ସମ୍ମାନ ଦଉଥିଲେ। ସମ୍ମାନ ମୁଁ ଦେଇଛି ମନମୋହନ ସାମଲ, ତମକୁ ବି ସମ୍ମାନ ଦେଇଛି। ବିଜେଡି ବାଲାଙ୍କୁ ମୁଁ କରିଥାନ୍ତା ଆଉ ପିଟିଥାନ୍ତା କ'ଣ, ଆଉ ତାଠୁ ବଡ଼ ପୋଲିସ ମାନେ ଥିଲେ ଅଟକେଇ ଦେଲେ, ନହେଲେ ମୋତେ ବାଡ଼େଇକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥାନ୍ତା। ଅଛି ଏ 2 ମାସ ସରକାରୀ ଆସିବା ପୂର୍ବରୁ କହିଲେ ଆମେ ସବୁ ଓପାଡ଼ି ଫୋପାଡ଼ି ଦେବୁ, କେଉଁ ପାର୍ଟି ଅଫିସରେ ଗୁଣ୍ଡାରାଜ କରୁଛନ୍ତି ନେତାମାନେ, ଭାଷା କହୁଛନ୍ତି। ହବ, ନହେଲେ ମୋହନ ସରକାରଙ୍କୁ ରାଜରାସ୍ତାରେ କେମିତି ନଙ୍ଗଳା କରାଯାଏ ସେଇଟା ବଜ୍ରକ୍ରୀଡ଼ା କରିବ। ଇଏ ତିରଙ୍ଗା ଲେଖିପାରୁନାହାନ୍ତି, ଆଉ ସେ କି ମୁଖ୍ୟମନ୍ତ୍ରୀ ହଉ, ତିରଙ୍ଗା ଲେଖିପାରୁନ ତମେ। ହଁ, ସୁର ରାଉତରାୟ କହିଲା ଭଳିଆ ଦାଦା ହମ୍ ଏହା ଖାଡ଼ା ହେ, ସେ ଦାୟିତ୍ୱ ନେଇଛ, ଓଡ଼ିଶା କଥା ବୁଝ ଆଉ ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇ ଶିଖ। ଆଉ ଅସ୍ମିତା ନାଁରେ କହି ଓଡ଼ିଆଙ୍କୁ ବାଡ଼େଇବ ତମେ। ମନମୋହନ ସାମଲ ତାକୁ ଏମିତି ବ୍ୟବସ୍ଥା କରେଇଛି ଯେ ସିଏ ମନମୋହନ ସାମଲକୁ ସୁନ୍ଦୁରିଆ ଟୋକଳି ଯୋଗାଉଛି ରାସ୍ତାରେ। ହଁ, ତମେ ସାମ୍ବାଦିକ ଆଜି ଆକ୍ରମଣ କଲ, କାଲି ସକାଳେ ସାଧାରଣ ଜନତାକୁ ବି ଆକ୍ରମଣ କରିବ। ସିଏ ଭଦ୍ରକରେ ବାଲି ଚୋରି କରୁଛି, ମାଟି ଚୋରି କରା ପ୍ରଧାନ ଭଦ୍ରିକିଆ, ସିଏ ଭାବୁଛି ଯେ ମୁଁ ହେଉଛି ଓଡ଼ିଶାରେ ଗୋଟେ ବଡ଼ ଗୁଣ୍ଡା।